ଟଙ୍କା ଦେ ମଦ ପିଇବି, ନହଲେ ହଣା ଖାଇବୁ। ଧମକ ଦେଇ ଉଠାଇ ଆଣିଲେ। ମଦ ପିଇବାକୁ ଟଙ୍କା ଉଧାର ମାଗିଲେ। ନଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଦୁଇ ଭାଇ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଜେଲ ଫେରନ୍ତା ଅଛି। ନିଶା ଖାଇବାକୁ ମୁଣ୍ଡରେ ଏମିତି ଭୂତ ସବାର ହେଲା ଯେ ରାତି ଅଧରେ ନିର୍ମମ ଭାବେ ହତ୍ୟା କଲେ ଜଣେ ନିରୀହ ଯୁବକଙ୍କୁ। ବୌଦ୍ଧ ଥାନା ଅନ୍ତର୍ଗତ ସାମ୍ପୋଚ ଗ୍ରାମରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ମାରିସାରିବା ପରେ ଭୟରେ ଫେରାର ହୋଇଯାଇଛନ୍ତି। ମୃତକ ଜଣକ ହେଲେ ସାମ୍ପୋଚ ଗ୍ରାମର ସତ୍ୟନାରାୟଣ ସ୍ୱାଇଁ। ହତ୍ୟାକାଣ୍ଡ ଭିଆଇଥିବା ମୁଖ୍ୟ ଅଭିଯୁକ୍ତମାନେ ହେଲେ ସେହି ଗ୍ରାମର ନିମାଇଚରଣ ଥାଟି ଓ ଦୁର୍ଯ୍ୟୋଧନ ଥାଟି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଆଧାରରେ ନିମାଇ ଓ ଦୁର୍ଯ୍ୟୋଧନ ଦୁଇ ଭାଇ ଗତକାଲି ରାତିରେ ଧାନ ବିକ୍ରି ପାଇଁ ସାମ୍ପୋଚ ମଣ୍ଡିକୁ ନେଇ ଧାନ ଜଗିଥିଲେ। ରାତି ପ୍ରାୟ 10ଟା ସମୟରେ ଉଭୟ ଭାଇ ମଦ ପିଇବା ପାଇଁ ମଣ୍ଡି ନିକଟରେ ଥିବା ସତ୍ୟନାରାୟଣ ସ୍ୱାଇଁଙ୍କୁ ଘରୁ ଉଠାଇ ଟଙ୍କା ମାଗିଥିଲେ। ମାତ୍ର ସତ୍ୟନାରାୟଣ ଟଙ୍କା ଧାର ଦେବାକୁ ମନା କରିବାରୁ ଦୁଇ ଭାଇ ତାକୁ ମିଶି ଅତି ନୃଶଂସ ଭାବେ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ମଣ୍ଡିରେ ଧାନ ଜଗିଥିବା ଅନେକ ଲୋକ ଦେଖିଥିଲେ ବି ଭୟରେ କେହି ସେମାନଙ୍କୁ ଅଟକାଇବା ପାଇଁ ସାହସ ଜୁଟାଇ ପାରୁନଥିଲେ। ହତ୍ୟାକାଣ୍ଡ ଭିଆଇଥିବା ଦୁଇ ଭାଇଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ ପୂର୍ବରୁ 2019ରେ ଏକ ହତ୍ୟା ମାମଲାରେ ଜେଲ୍ ଯାଇ କିଛି ଦିନ ତଳେ ଜାମିନରେ ଘରକୁ ଫେରିଥିଲା। ଏ ଘଟଣାର ସୂଚନା ପାଇବା ପରେ ବୌଦ୍ଧ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇବା ସହ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି।
ରାତି ଅଧରେ କବାଟ ଠକ୍ ଠକ୍ କରି ଉଠେଇଲେ ଦୁର୍ବୃତ୍ତ ଏବଂ ରାତି ଅଧରେ ଧାର ମାଗିଲେ। ଧାର ନ ଦେବାରୁ ଟାଣି ନେଇ ଗାଁ ଦାଣ୍ଡରେ ନିର୍ଦ୍ଧୁମ ପିଟିଲେ ଏବଂ ଘଟଣାସ୍ଥଳରେ ଛାଡ଼ିଗଲା ଜୀବନ। ଘଟଣାସ୍ଥଳରୁ ଫେରାର ମାରିଲେ ଦୁର୍ବୃତ୍ତ। ଏହା ନେଇ ପରିବାର ଲୋକେ ଥାନାରେ ଏକ ମାମଲା ରୁଜୁ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଥାନାର ଆଶ୍ରୟ ନେଲେ। ହେଲେ ଏପର୍ଯ୍ୟନ୍ତ ଦୋଷୀ ବିରୁଦ୍ଧରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ, ନା ଧରା ପଡ଼ିନି ଦୋଷୀ, ତାକୁ ନେଇକି ଚିନ୍ତାରେ ପରିବାର ଲୋକେ। ସେପଟେ ବୌଦ୍ଧ ଥାନା ଅଧିକାରୀ କେବେ ଧରିବେ ଦୋଷୀକୁ ଏବଂ କେବେ ନ୍ୟାୟ ପାଇବେ ମୃତକ ପରିବାର, ତା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଡିଶା ରିପୋର୍ଟର।